ଇଞ୍ଜିନିୟର ସାହେବ, କାହିଁକି ଏତେ ଜୋରରେ ଚିତ୍କାର କରୁଛନ୍ତି ମ?
ଗୋଗା, ତୁ ତାହେଲେ ଏ କାଠଗଣ୍ଡି ପକେଇ ମୋ ରାସ୍ତାଟାକୁ ବନ୍ଦ କରିଦେଇଛୁ ନା?
ତୁ ଯେତେବେଳେ ମୋ ବଞ୍ଚିବା ରାସ୍ତାଟାକୁ ବନ୍ଦ କରିଦେଲୁ, ମୁଁ ସେମିତି ତୋ ଯିବା ରାସ୍ତାଟାକୁ ବନ୍ଦ କରିଦେଲି। ବାସ୍, ହିସାବ ବରାବର।
ଧମକ ଦଉଛୁ? ଆମେ ଧମକ ଦଉଛୁ ମତେ?
ଏ ନାଇଁ ମ, ମୋ ଭଳି ଜଣେ ସାଧାରଣ ଲୋକ ଆପଣଙ୍କ ଭଳି ଇଞ୍ଜିନିୟରକୁ ଧମକ ଦବ କୋଉ ସାହସରେ? ଆରେ, ଖାସ୍ ସେଇଥିପାଇଁ ତ କଣ୍ଟ୍ରାକ୍ଟର ଆଉ ଇଞ୍ଜିନିୟର ଭିତରେ ସମ୍ପର୍କଟା ଯୋଡ଼ିବା ପାଇଁ ମୁଁ ସେଦିନ ତମ ଘରକୁ ଯାଇଥିଲି। କଣ କଲେ ତମେ ଖୁସି ହବ, ସେ ପ୍ରସ୍ତାବ ବି ଦେଇଥିଲି। ହେଲେ ସମ୍ପର୍କ ଯୋଡ଼ିବା ତ ଦୂରର କଥା, ବରଂ ଧକ୍କା ମାରି ତମେ ତମ ଘରୁ ମତେ ବାହାର କରିଦେଇଥିଲ।
ଆଉ ତୁ କଣ ଭାବୁଥିଲୁ, ତୋ ବେକରେ ମୁଁ ଫୁଲମାଳା ପକେଇ ମୋ ଘରକୁ ମୁଁ ଇନଭାଇଟ୍ କରିଥାନ୍ତି?
ତଥାପି ଗୋଗା ନିରାଶ ହେଇନଥିଲା। ତମ ମାମୁଁ କଥାରେ ତମ ମାକୁ ସେଦିନ ଦେଖା କରିବା ପାଇଁ ଯାଇଥିଲି। ହେଲେ ସେ ଅହଙ୍କାରୀ ମାଇକିନାଟା ମତେ ଏମିତି ବ୍ୟବହାର କଲା, ଇଚ୍ଛା ହଉଥିଲା ସେଇଟାକୁ ସେଇଠି ମୁଁ ଲଙ୍ଗଳା କରିଦେଇଥାନ୍ତି।
ମୋ ବୋଉକୁ ପତି କିଛି କହିବୁ ତ ତତେ
ଇଞ୍ଜିନିୟର, ମୁଁ ଗୋଗା, ଗୋଗା ଗୋଛାଏ ଗୋଛି କାଟେନି, ଗର୍ଦନ କାଟେ।
ଚ୍ୟାଲେଞ୍ଜ ଦଉଛୁ? ଅବ ଚ୍ୟାଲେଞ୍ଜ ଦଉଛୁ ମତେ?
ଚ୍ୟାଲେଞ୍ଜ ହଉନି, ଶେଷ ଥର ପାଇଁ ତୋତେ ପଚାରୁଛି, ମୋ ବିଲରେ ତୁ ସାଇନ୍ କରିବୁ ନା ନାଇଁ କହ।
ବଞ୍ଚିଥିବା ଯାଏଁ ତୋ ବିଲ୍ ମୁଁ ପାସ୍ କରିପାରିବିନି। ଖାଲି ଅପେକ୍ଷା କର, ଆଉ କମ ଦିନ ଭିତରେ ତୋ ଲାଇସେନ୍ସକୁ ମୁଁ ବ୍ଲାକ୍ ଲିଷ୍ଟ କରୁଛି। Yes, just wait.
କାଟେ। ଆରେ, ଏଟା ଆୟୁଷ, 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 ଆୟୁଷ। ଆୟୁଷ, ଆୟୁଷ, ଆୟୁଷ!
ସାନ ବାବୁ, ସାନ ବାବୁ!
ଆୟୁଷକୁ କୋଉଠି ପାଇଲୁ? ହେ ବାବା, ଆୟୁଷକୁ ପାଇଲୁ?
ନାଇଁ, ମାନେ
ଆରେ, ତା ଗାଡ଼ିଟା ସେଠି ଠିଆ ହେଇଛି, ସେ ଗଲା କୁଆଡ଼େ?
ମୁଁ ତ ସେଇ କଥା ଭାବୁଛି, ଆମ ଆୟୁଷଟା।
ସାନ ବାବୁଙ୍କ ଗାଡି ବୋଧେ ଖରାପ ହେଇଥିଲା କଣ, ଏଇଠି ରଖିଦେଇ ମିସ୍ତ୍ରୀ ଡାକିବା ପାଇଁ ଯାଇଛନ୍ତି ବୋଧେ ସାର୍।
ଆରେ, ତା ମୋବାଇଲ ସୁଇଚ ଅଫ୍ କହୁଛି।
ସେ ଯେତେବେଳେ ନିଜେ ଚୁପ୍ ହେଇଯାଇଛି, ମୋବାଇଲ ସୁଇଚ ଅଫ୍।
କଣ କହିଲୁ? ସେ ନିଜେ ଚୁପ୍ ହେଇଯାଇଛି? ଏଇ ଏ ଆଲୋକ, ଏଇ, ତୋ କଥାବାର୍ତ୍ତା କାଇଁ ମତେ ଏପଟ ସେପଟ ଲାଗୁଛି? ଏଇ, ସତ କହ, ମୋ ଆୟୁଷର କଣ ହେଇଛି? ସେ ରତିକାନ୍ତ ରାୟ ବାହାଦୁର ମୋ ପୁଅର କିଛି କ୍ଷତି କରିନି ତ? ଏଇ ଆଲୋକ, ତୁ କିଛି କହୁନୁ?
ହଁ ନାନୀ, ଆମ ଆୟୁଷକୁ କିଏ ଆମଠୁ ଛଡ଼େଇ ନେଇଛି।
ମାନେ?
ତାକୁ କିଏ ମାରି